ଜୀବନରେ ଏପରି କିଛି ଲୋକ ଥାନ୍ତି, ଯୋଉମାନେ କି ତାଙ୍କ ଜୀବନ କାଳ ମଧ୍ୟରେ କିଛି ମହାନ କାର୍ଯ୍ୟ କରିକି ଯାଇଥାନ୍ତି, ଯାହାଦ୍ୱାରା କି ସେମାନେ ମଲା ପରେ ବି ଲୋକମାନେ ତାଙ୍କୁ ମନେ ରଖିଥାନ୍ତି। ଆଜି ଆମେ ଜାଣିବା ଏଇ ଭିଡିଓରେ କି କିପରି ଆମେ କୌଣସି ଲୋକକୁ ଦେଖିକି କିପରି ଜାଣିବା କି ସେ ତା ଜୀବନରେ କିଛି ସେପରି ଆଖି ଦୃଶିଆ କାମ କରିପାରିବ କି ନାହିଁ, ଯାହାଦ୍ୱାରା କି ଲୋକମାନେ ତାକୁ ଜାଣିବେ, ଚିହ୍ନିବେ ବା ମନେ ରଖିବେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସାମୁଦ୍ରିକ ଶାସ୍ତ୍ର ବିଷୟରେ କଥା ହେବା। ସେ ବିଷୟରେ ତ କଥା ହେବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣଙ୍କୁ ଠିକ ସମୟରେ ମିଳିଯିବ। ତ ଆଜି ଆମେ ସାମୁଦ୍ରିକ ଶାସ୍ତ୍ର ବିଷୟରେ ହିଁ କଥା ହେବା। ଦେଖିବେ କି ଯେଉଁ ବ୍ୟକ୍ତିମାନଙ୍କର ବାମ ହାତ ତୁଳନାରେ ଡାହାଣ ହାତ ଅଧିକ ଲମ୍ବା ଥାଏ, ସେପରି ବ୍ୟକ୍ତିମାନେ ନିଜ ହାତରେ କିଛି ମହାନ କାର୍ଯ୍ୟର ପରିଚୟ ଦେଇଥାନ୍ତି। ତା ସହିତ ସେମାନେ ତାଙ୍କ ହୃଦୟର ସହିତ ଯଦି କୌଣସି କାର୍ଯ୍ୟକୁ କରନ୍ତି, ତାହେଲେ ନିହାତି ରୂପେ ସେଥିରେ ସଫଳତା ମଧ୍ୟ ପାଆନ୍ତି। ତା ଛଡା ସେପରି ବ୍ୟକ୍ତିମାନେ ଯଦି କାହା ପ୍ରତି ଶତ୍ରୁତା ମନୋଭାବ ରଖିକି ତାଙ୍କ ପଛରେ ପଡିଯାଆନ୍ତି, ତାହେଲେ ତାଙ୍କ ଶତ୍ରୁ ଯେତେ ବଡ ଶକ୍ତିଶାଳୀ ହେଉଥାଉ ନା କାହିଁକି, ଯେତେ ବଡ ଲୋକ ହେଇଥାଉ ନା କାହିଁକି, ସିଏ ତା ସାମ୍ନାରେ ହାର ମାନିଥାଏ। କହିବାର ମାନେ ହେଲା କି ଯାହାର ଡାହାଣ ହାତ ଅଧିକ ଲମ୍ବା ଥାଏ ବାଁ ହାତ ଅପେକ୍ଷା, ସିଏ ତାର ଶତ୍ରୁକୁ ପରାଜିତ କରିପାରିଥାଏ, ସେ ଶତ୍ରୁ ଯେତେ ବଡ ହେଇଥାଉ ନା କାହିଁକି। ତା ଛଡା ଏପରି ବ୍ୟକ୍ତିମାନେ ନିଜ ଲେଖନ ଶୈଳୀ ମାଧ୍ୟମରେ ମଧ୍ୟ ପ୍ରଭାବ ବିସ୍ତାର କରିଥାନ୍ତି। ତା ଛଡା ଏପରି ବ୍ୟକ୍ତିମାନେ ବୀର ହେଇଥାନ୍ତି, ବିଜୟୀ ହେଇଥାନ୍ତି ଏବଂ ସ୍ୱାଧୀନ ମଧ୍ୟ ହେଇଥାନ୍ତି। ଏଇଟା ଥିଲା ଯୋଉ ବ୍ୟକ୍ତିମାନଙ୍କର ବାମ ହାତ ତୁଳନାରେ ଡାହାଣ ହାତ ଅଧିକ ଲମ୍ବା, ତାଙ୍କର ଫଳାଫଳ। ଆଶା କରୁଛି କି ମୁଁ ଆଜି ଯାହା କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡିଓରେ ଗୋଟେ ନୂଆ ଟପିକ ସହିତ। ରହୁଛି, ନମସ୍କାର।